ଆପଣ ବି ପାଇବେ ସୁଭଦ୍ରା ଟଙ୍କା। କରନ୍ତୁ ଏହି ସିକ୍ରେଟ୍ କାମ, ଆସିଯିବ ଆକାଉଣ୍ଟକୁ ଟଙ୍କା। ହଁ ଆଜ୍ଞା, ଆପଣଙ୍କର ଆପ୍ଲିକେସନ୍ ଅନ୍ ହୋଲ୍ଡ କିମ୍ବା ଅଣ୍ଡର ପ୍ରୋସେସ୍ ହେଇକି ଅଛି କି? ଯଦି ଅଛି, କାହିଁକି ଅଛି, ତାର ପ୍ରୋବ୍ଲେମ୍ କ'ଣ? ଆସନ୍ତୁ ଆଜି ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଜାଣିବା। ଯଦି ଆପଣଙ୍କୁ ସଲ୍ୟୁସନ୍ ମିଳିଗଲା, ତ ଆପଣଙ୍କ ସମସ୍ୟା ନିଶ୍ଚିତ ଭାବରେ ସଲ୍ଭ ହେବ। ଆପଣଙ୍କର ଅଟକି ଥିବା ଟଙ୍କା ନିଶ୍ଚିତ ଭାବରେ ଆପଣ ପାଇବେ। ତେଣୁ ଭିଡ଼ିଓଟାକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଦୌ ସ୍କିପ୍ କରିବେ ନାହିଁ। ବହୁତ ଭ୍ୟାଲୁଏବୁଲ୍ ଟିପ୍ସ ଅଛି, ଟେକ୍ନିକାଲ ଟିପ୍ସ ଅଛି, ଯେଉଁ ଟେକ୍ନିକାଲ ଟିପ୍ସକୁ ଆପଣ ଘରେ ବସିକି ଫଲୋ କରିପାରିବେ। ଏବଂ ସେଇ ଛୋଟିଆ ଛୋଟିଆ ଟିପ୍ସକୁ ଯଦି ଆପଣ ଟିକେ ଫଲୋ କରନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଟଙ୍କା, ସୁଭଦ୍ରା ଟଙ୍କା ଆପଣ ନିଶ୍ଚିତ ଭାବରେ ପାଇବେ। ତେଣୁ ଚାଲନ୍ତୁ ଏ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ଏବଂ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଆକୁ ବହୁ ମାତ୍ରାରେ ଆପଣ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ସୁନ୍ଦର ଟପିକ୍ ଉପରେ। ଏହି ଭୁଲ ପାଇଁ ଆପଣ ପାଇନାହାନ୍ତି ସୁଭଦ୍ରା ଟଙ୍କା। ଏହି ଭୁଲ ପାଇଁ ଆପଣଙ୍କ ଫର୍ମ ଅନହୋଲ୍ଡ ବା ଅଣ୍ଡର ପ୍ରୋସେସିଂରେ ଅଛି। ଆପଣଙ୍କୁ କରିବାକୁ ହେବ ଏହି କାମ। ଏହି ଭିଡ଼ିଓରେ ପାଇଯିବେ ସମାଧାନର ବାଟ ଏବଂ ଆସିଯିବ ଆପଣଙ୍କ ସୁଭଦ୍ରା ଟଙ୍କା। Where is problem? In Aadhaar, in your bank account, in NPCI, in DBT. ଅର୍ଥାତ୍ ଆପଣଙ୍କ ସୁଭଦ୍ରା ଟଙ୍କା ନ ପାଇବାର କାରଣ କ'ଣ? କାହିଁକି? ଆପଣଙ୍କ ଫର୍ମ ଆପ୍ଲାଏ କରୁଛନ୍ତି, ସବୁ କ୍ରାଇଟେରିଆ ଆପଣ ଫୁଲଫିଲ୍ କରୁଛନ୍ତି ଏବଂ ଆପଣ ଇଲିଜିବିଲିଟି କ୍ରାଇଟେରିଆ ଭିତରକୁ ଆସୁଛନ୍ତି, ଅର୍ଥାତ୍ ଆପଣଙ୍କର ଟଙ୍କା ଆପଣଙ୍କ ପାଖକୁ ଆସୁନାହିଁ। ସୁଭଦ୍ରା ପୋର୍ଟାଲରେ ଆପଣଙ୍କ ଫର୍ମ ଅଣ୍ଡର ପ୍ରୋସେସରେ ଅଛି ବା ଅନ୍ ହୋଲ୍ଡ ଅଛି। କାରଣ କ'ଣ? ସମସ୍ତ ଇଲିଜିବିଲିଟି କ୍ରାଇଟେରିଆ ପୂରଣ କଲା ପରେ ମଧ୍ୟ ଆପଣ ସୁଭଦ୍ରା ଟଙ୍କା ପାଉନାହାନ୍ତି। ତେଣୁ ଏହାର କିଛି ରିଜିନ୍ ଅଛି, ଯେଉଁ ରିଜିନ୍ ପାଇଁ ଆପଣ ପାଇପାରୁନାହାନ୍ତି ସୁଭଦ୍ରା ଟଙ୍କା। ସେଇ ପ୍ରୋବ୍ଲେମ୍ ଗୁଡ଼ିକ କ'ଣ ଅଛି ନା, ଆପଣଙ୍କ ଆଧାରରେ ପ୍ରୋବ୍ଲେମ୍ ଥାଇପାରେ ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥାଇପାରେ ବା National Payment Corporation of India ବା ଏନ୍ପିସିଆଇରେ ଥାଇପାରେ ବା ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର ସିଷ୍ଟମ ବା ଡିବିଟିରେ ଆପଣଙ୍କର ଥାଇପାରେ। ତେଣୁ ଇଏ ଚାରିଟା ଜିନିଷ କ'ଣ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, କେମିତି ଦେଖିବାକୁ ପଡ଼ିବ ଯେ କେଉଁଠି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଚାଲନ୍ତୁ ଏ ଭିଡ଼ିଓର ସମ୍ପୂର୍ଣ୍ଣ ଭାବରେ ଆମେ ଡିସ୍କସନ୍ କରିବା। ଯଦି ଆପଣ ଏଠି ସଲ୍ୟୁସନ୍ ପାଇଯାଉଛନ୍ତି, ଆପଣଙ୍କର ପ୍ରୋବ୍ଲେମ୍ କେଉଁଠି ଯଦି ଜାଣି ନେଉଛନ୍ତି, ତାହେଲେ ଆପଣଙ୍କ ସୁଭଦ୍ରା ଟଙ୍କା ନିଶ୍ଚିତ ଆସିବ, ଆପଣଙ୍କୁ କେହି ଅଟକେଇ ପାରିବେନି। ଖାଲି ଆପଣଙ୍କୁ ଜାଣିବାକୁ ପଡ଼ିବ ଆକ୍ଚୁଆଲି ପ୍ରୋବ୍ଲେମ୍ କେଉଁଠି, ଆପଣ କେଉଁ ଏଣ୍ଡରେ ପ୍ରୋବ୍ଲେମ୍ ଅଛି, ଯାହାଫଳରେ କି ଅନ୍ୟମାନେ ସୁଭଦ୍ରା ଟଙ୍କା ପାଉଥିଲା ବେଳେ ଆପଣ ପାଇପାରୁନାହାନ୍ତି। ଚାଲନ୍ତୁ ଡିସ୍କସନ୍ କରିବା କ'ଣ ନା ଆକ୍ଚୁଆଲି what is NPCI? NPCI କ'ଣ? କାହିଁକି ଏନ୍ପିସିଆଇ ବିଷୟରେ ଆଜି ଆମେ ଆଲୋଚନା କରିବା ନା, ସୁଭଦ୍ରା ଟଙ୍କା ପାଇବା ପାଇଁ ହେଲେ ଏନ୍ପିସିଆଇର କ'ଣ ଜାଣିବା ଦରକାର। ଏନ୍ପିସିଆଇ ହେଉଛି the National Payment Corporation of India ଏବଂ Direct Benefit Transfer, DBT, are part of a scheme that transfers government benefits and subsidies directly to the bank account of beneficiaries. NPCI ହେଉଛି ଗୋଟେ ଜିନିଷ ଯେ କି ଜାତୀୟ ସ୍ତରରେ ଗୋଟେ ପେମେଣ୍ଟ କର୍ପୋରେସନ ଡିବିଟିକୁ ନେଇକି ତିଆରି କରାହେଇଛି, ଅର୍ଥାৎ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ସିଷ୍ଟମକୁ ନେଇକି କରାହେଇଛି। ତେଣୁ ଯେଉଁମାନେ ସବୁ ଗଭର୍ଣ୍ଣମେଣ୍ଟ ବେନିଫିଟ୍ ପାଉଛନ୍ତି ବା ଗଭର୍ଣ୍ଣମେଣ୍ଟ ସବସିଡି ପାଉଛନ୍ତି, ସେଇମାନଙ୍କୁ ଡାଇରେକ୍ଟଲି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଦେବା ପାଇଁ ଏ ବ୍ୟବସ୍ଥା ଭାରତ ସରକାର କରିଛନ୍ତି। ତେଣୁ ଏଠି ଗୋଟିଏ ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କ ଟଙ୍କାକୁ କେହି ଅଟକେଇ ପାରିବେନି। କେବଳ ସୁଭଦ୍ରା ନୁହେଁ, ଯେକୌଣସି ଗଭର୍ଣ୍ଣମେଣ୍ଟ ବେନିଫିଟ୍ ଆପଣଙ୍କର ପାଇବାର ଅଛି, ତାହା ଆପଣ ପାଇବେ ଏ ଥ୍ରୁ ଏନ୍ପିସିଆଇ ଏବଂ ଡିବିଟି ମାଧ୍ୟମରେ। ତେଣୁ ଏଇ ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଜାଣିବା ଦରକାର। ଯଦି ୟାର ଭିତରେ କିଛି ଆପଣଙ୍କର ପ୍ରୋବ୍ଲେମ୍ ଥାଏ, ଏନ୍ପିସିଆଇରେ ବା ଡିବିଟିରେ ଯଦି କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ଆପଣଙ୍କ ଟଙ୍କା ଅନହୋଲ୍ଡ ହେଇକି ରହିଯିବ ବା ଆପଣଙ୍କ ଫର୍ମ ଅଣ୍ଡର ପ୍ରୋସେସ୍ ହେଇକି ରହିବ। କାହିଁକି ଅଣ୍ଡର ପ୍ରୋସେସ୍ ଅନହୋଲ୍ଡ ହେଇକି ରହୁଛି ନା, ଆପଣଙ୍କ ଟଙ୍କା ଗଭର୍ଣ୍ଣମେଣ୍ଟ ଦେଇ ଦେଉଛି, ବଟ୍ ଆପଣଙ୍କ ଆକାଉଣ୍ଟକୁ ଆସୁନାହିଁ, ଯାହାଫଳରେ ସେ ପୁଣି ରିଟର୍ନ ହେଇଯାଉଛି ବା ଗଭର୍ଣ୍ଣମେଣ୍ଟ ଟ୍ରେଜେରୀ ଆକାଉଣ୍ଟ ସହିତ ଝୁଲିକି ରହୁଛି। ଯେତେବେଳେ ଆପଣଙ୍କର ଡିବିଟି ଏନ୍ପିସିଆଇରେ ଆପଣଙ୍କର ଡକୁମେଣ୍ଟ ସବୁ ଠିକ୍ ଠାକ୍ ହେଇଯିବ, ସେତେବେଳେ ଆପଣଙ୍କ ପଇସା ନିଶ୍ଚିତ ଭାବରେ ପଳେଇ ଆସିବ। ତ ଚାଲନ୍ତୁ ଜାଣିବା କ'ଣ ଡିବିଟି କ'ଣ। What is DBT ନା, DBT, Direct Benefit Transfer, is a scheme launched by Government of India to transfer the benefits and subsidies of various social welfare schemes like LPG subsidy, MNREGA payments, old age pension, scholarship, etc. directly in the bank accounts of beneficiaries.
ତାମାନେ ଯେଉଁ ଡିବିଟି ସିଷ୍ଟମ ଗଭର୍ଣ୍ଣମେଣ୍ଟ କରିଥିଲେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଡିବିଟି ସିଷ୍ଟମ କରିଛି ଏନପିସିଆଇ ଥ୍ରୁରେ ବା ଏନପିସିଆଇ ଡିବିଟି ମାଧ୍ୟମରେ ଯେଉଁ ସିଷ୍ଟମ କରିଛି, କାହିଁକି କରିଛି ନା ଯେତେ ପ୍ରକାର ଗଭର୍ଣ୍ଣମେଣ୍ଟ ବେନିଫିଟ୍ସ ଅଛି, ସୋସିଆଲ ୱେଲଫେୟାର ସ୍କିମ୍ ଗଭର୍ଣ୍ଣମେଣ୍ଟ ସବୁ କରିଛି, ଯେଉଁ ଧର ଏଲପିଜି ଗ୍ୟାସ୍ ସବସିଡି ହଉ ବା ଏନ୍ଆର୍ଇଜିଏସ୍ ପେମେଣ୍ଟ ହେଉ ବା ପେନସନ ସ୍କିମ୍ ହଉ, ଯେଉଁ ଓଲ୍ଡ ଏଜ୍ ବାର୍ଦ୍ଧକ୍ୟ ଭତ୍ତା, ଅନ୍ୟାନ୍ୟ ଯେଉଁ ପେନସନ ସ୍କିମ୍ ହଉ ବା ବିଭିନ୍ନ ସ୍କଲରସିପ୍, ସ୍କୁଲରେ ପିଲାମାନଙ୍କ ପାଇଁ ଯେଉଁ ବିଭିନ୍ନ ପ୍ରକାର ସ୍କଲରସିପ୍ ଆଲାଉନ୍ସେସ୍ ମିଳୁଛି, ସାଇକେଲ ଆଲାଉନ୍ସେସ୍ ହଉ ବା ଅନ୍ୟାନ୍ୟ ସ୍କଲରସିପ୍ ହଉ ତାହା, ବା ଅନ୍ୟାନ୍ୟ ଯେଉଁ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ଯୋଜନା ବା ହେଇପାରେ ପିଏମ୍ କିଷାନ ହଉ ବା ସିଏମ୍ କିଷାନ ହଉ ବା ଯେଉଁ ପିଏମ୍ ଆବାସ ଯୋଜନା ହଉ, ଏସବୁର ଯେଉଁ ବେନିଫିଟ୍ ସବୁ ଯେଉଁ ବେନିଫିସିଆରୀ ମାନେ ପାଇବା କଥା, ସେଇ ବେନିଫିସିଆରୀ ମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରୁ ପେମେଣ୍ଟ ଦେବା ପାଇଁ ବା ଟଙ୍କା ଟ୍ରାନ୍ସଫର କରିବା ପାଇଁ ଏ ଡିବିଟି ସିଷ୍ଟମ ଗଭର୍ଣ୍ଣମେଣ୍ଟ ପ୍ରଚଳନ କରୁଛନ୍ତି। ଯଦି ଆପଣଙ୍କର ଏ ଡିବିଟି ସିଷ୍ଟମରେ କିଛି ପ୍ରୋବ୍ଲେମ ଥାଏ, ତାହେଲେ ଆପଣ ମଧ୍ୟ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ତେଣୁ ଆପଣଙ୍କୁ ସେଥିପାଇଁ କ'ଣ କରିବାକୁ ପଡ଼ିବ ବା ଆପଣ ଜାଣିବେ କେମିତି? How do I check if my account is linked with NPCI? ମୁଁ ଜାଣିବି କେମିତି ମୋ ଆକାଉଣ୍ଟ ଏନପିସିଆଇରେ ଲିଙ୍କ ଅଛି ବୋଲି? ମୁଁ ତ ଆପ୍ଲାଏ କରିଦେଇଛି, ସୁଭଦ୍ରାରେ ଫର୍ମ ଭରି ଦେଇଛି, ସବୁ ଇଲିଜିବିଲିଟି ଅଛି, ବ୍ୟାଙ୍କ ଆକାଉଣ୍ଟ ଦେଇଦେଇଛି, ଆଧାର ସିଡ଼ିଂ ବ୍ୟାଙ୍କ ଆକାଉଣ୍ଟ ଦେଇଛି, ମୋ ବ୍ୟାଙ୍କର ଆକାଉଣ୍ଟ ନମ୍ବରରେ ଯାହା ମୋବାଇଲ ନମ୍ବର ଅଛି, ଆଧାର ସେଇ ମୋବାଇଲ ନମ୍ବର ଅଛି, ସବୁ ଠିକଠାକ ଅଛି, ବଟ୍ ମୋ ପଇସା ଆସୁନି। କାହିଁକି ଆସୁନି ନା ମୋର ଏନପିସିଆଇରେ କିଛି ପ୍ରୋବ୍ଲେମ ଅଛି କି, ତାକୁ ମୋତେ ଚେକ୍ କରିବାକୁ ପଡ଼ିବ। କେମିତି ଚେକ୍ କରିବେ ନା follow the steps below to check the status by SMS। ଆପଣ ଏସ୍ଏମ୍ଏସ୍ ମାଧ୍ୟମରେ ଆପଣ ଏନପିସିଆଇରେ ଚେକ୍ କରିପାରିବେ। Dial *99*99*1#, ଏଇଆକୁ ଆପଣ ଷ୍ଟାର କରନ୍ତୁ, ଆପଣଙ୍କର ଡାଏଲ କରନ୍ତୁ ଆପଣଙ୍କର ଆଧାର ରେଜିଷ୍ଟର୍ଡ ମୋବାଇଲରେ from your registered mobile number, ଆଧାରରେ ଯେଉଁ ମୋବାଇଲ ନମ୍ବର ଅଛି ବା ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ମୋବାଇଲ ନମ୍ବର ଅଛି। Then enter your Aadhaar number. ତ ଡାଏଲ କଲା ପରେ ସେ ଆପଣଙ୍କୁ ମାଗିବ ଆଧାର ନମ୍ବର ଦେବା ପାଇଁ, ଆପଣ ଆଧାର ନମ୍ବର ଏଣ୍ଟ୍ରି କରିବେ। ତା ଦେହରେ ରି ଏଣ୍ଟର your Aadhaar number, ପୁଣି ଆପଣଙ୍କୁ ମାଗିବ ଯେ ଆଉ ଥରେ ଆଧାର ନମ୍ବର ଏଣ୍ଟ୍ରି କରିବା ପାଇଁ, ଆପଣ ଆଉ ଥରେ ଆଧାର ନମ୍ବର ଏଣ୍ଟ୍ରି କରିବେ to check if the Aadhaar number is linked with the bank account. ଯଦି ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କ ଆଧାର ନମ୍ବର ଲିଙ୍କ ଥିବ, ତାହେଲେ ଏଇ ନମ୍ବରକୁ ଡାଏଲ କରି ଆପଣଙ୍କର ଆଧାର ନମ୍ବର ବ୍ୟାଙ୍କ ଆକାଉଣ୍ଟରେ ଥିବା ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲରୁ ଏଇ ନମ୍ବରକୁ *99*99*1# ଏଇ ନମ୍ବରକୁ ଆପଣ ଡାଏଲ କରିବେ। ଡାଏଲ କଲା ପରେ ଆପଣଙ୍କୁ ଆଧାର ନମ୍ବର ଏଣ୍ଟ୍ରି କରିବେ, ପୁଣି ସେକେଣ୍ଡ ଟାଇମ୍ ଆଉ ଥରେ ଆଧାର ନମ୍ବର ଏଣ୍ଟ୍ରି କରିବେ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ଥିବ, ତାହେଲେ ଆପଣଙ୍କ ପାଖକୁ ମେସେଜ ଆସିଯିବ ଯେ ହଁ, ଆପଣଙ୍କର ଲିଙ୍କ ଅଛି ବୋଲି। ଯଦି ଲିଙ୍କ ନଥିବ, ତାହେଲେ ସେ ମେସେଜରେ ମନା କରିଦେବ ଆପଣଙ୍କର ଲିଙ୍କ ନାହିଁ। ତେଣୁ ଆପଣ ଏନପିସିଆଇ ଏଇ ନମ୍ବରରେ ଚେକ୍ କରିପାରିବେ ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିବିଟି ମ୍ୟାପିଂ ବା ଏନପିସିଆଇରେ ରେଜିଷ୍ଟର୍ଡ ହେଇଛି କି ନାହିଁ। ଯଦି ହେଇନାହିଁ, ତାହେଲେ ଆପଣ ସୁଭଦ୍ରା ଟଙ୍କା ପାଇପାରୁନାହାନ୍ତି। ତେଣୁ ତାକୁ ଆପଣଙ୍କୁ କରିବାକୁ ପଡ଼ିବ। କ'ଣ କରିବେ, କେମିତି କରିବାକୁ ପଡ଼ିବ, ଆସନ୍ତୁ ଜାଣିବା ସେ ବିଷୟରେ ଆମେ। How do I receive benefits under the government schemes in my bank account? ତେଣୁ ବ୍ୟାଙ୍କ ଆକାଉଣ୍ଟରେ ମୋର ଏନପିସିଆଇରେ ଚେକ୍ କଲି ଯେ କି ମୋର ଡିବିଟି ହେଇନି କି ଏନପିସିଆଇରେ ନାହିଁ, ମୋ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ। ତେଣୁ ମୁଁ ମୋ ବ୍ୟାଙ୍କ ଆକାଉଣ୍ଟ କେମିତି ବେନିଫିଟ୍ସ ପାଇବି, ସୁଭଦ୍ରା ପଇସା ପାଇବି? ତେଣୁ ତାକୁ ଦେଖିବାକୁ ପଡ଼ିବ କ'ଣ ନା to receive DBT benefits in your bank account, please visit the bank branch where you have opened the account and request the bank to link your Aadhaar with your account by filling up the mandate and consent from the bank. This account will be seeded with NPCI mapped by the bank to operate as a DBT enabled account. ତାମାନେ ଆପଣ ଆଗେ NPCI ରେ ଚେକ୍ କରିକି ଦେଖିଲେ ଯେ ଆପଣ ଆକାଉଣ୍ଟ NPCI ରେ ରେଜିଷ୍ଟର୍ଡ ହେଇନାହିଁ। ତେଣୁ ୟାପରେ ଆପଣ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ମ୍ୟାପିଂ କରିବେ କେମିତି ନା ଆପଣଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ। ବ୍ୟାଙ୍କରେ ଯାଇ ଆପଣ ଫର୍ମ ଗୋଟେ ଅଛି, ସେ ଫର୍ମ ଆପଣ ପୂରଣ କରିକି ଆପଣ ଦେବେ ଯେ କି ଆପଣଙ୍କର ଆଧାରକୁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିବା ପାଇଁ ଏବଂ ସିଡ୍ କରିବା ପାଇଁ। କୋଉଠି ନା ଏନପିସିଆଇ। ଆଧାରକୁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିବା ଗୋଟେ ଅଲଗା ଜିନିଷ ଏବଂ ଏନପିସିଆଇରେ ଆଧାର ସିଡ୍ କରିବା ଗୋଟେ ଅଲଗା ଜିନିଷ। ତେଣୁ ଆପଣ ଲିଙ୍କ କରିବା ଅର୍ଥ ଆପଣ କେୱାଇସିରେ ଆପଣଙ୍କର ଆଧାର, ପାନ କାର୍ଡ, ଅନ୍ୟାନ୍ୟ ଯାହା ଡକୁମେଣ୍ଟ ଅଛି ସେଟା ଲିଙ୍କ ହେଇଗଲା, ଆପଣ ଆକାଉଣ୍ଟରେ ରହିଲା, କିନ୍ତୁ ଡିବିଟି ମ୍ୟାପିଂ ହେଲାନି। ଆପଣଙ୍କୁ ଡିବିଟି ମ୍ୟାପିଂ କରିବାକୁ ଗଲେ ଏନପିସିଆଇରେ ସିଡିଂ କରିବାକୁ ପଡ଼ିବ। ମାନେ ସେଠି ଅପସନ୍ ଅଛି, ପ୍ରତି ବ୍ୟାଙ୍କ ପାଖରେ ଅପସନ୍ ଅଛି ଯେ ଆପଣଙ୍କ ଆଧାରକୁ ଡିବିଟି ମ୍ୟାପିଂ କରିପାରିବେ। ଆଧାରକୁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିବା ସଙ୍ଗେ ସଙ୍ଗେ ଏନପିସିଆଇରେ ଡିବିଟି ମ୍ୟାପିଂ ସେମାନେ କରିପାରିବେ। ତେଣୁ ଫର୍ମ ଆପଣ ପୂରଣ କରିକି ଯଦି ବ୍ୟାଙ୍କକୁ ରିକ୍ୱେଷ୍ଟ କରନ୍ତି ଯେ କି ମୋ ଆଧାର ନାହିଁ ମୋ ବ୍ୟାଙ୍କ ଆକାଉଣ୍ଟରେ, ଏନପିସିଆଇରେ ଲିଙ୍କ ନାହିଁ, ତେଣୁ ଆପଣ ଏନପିସିଆଇରେ ଆକୁ ଲିଙ୍କ କରାନ୍ତୁ, ଯାହାଫଳରେ ମୁଁ ଡିବିଟି ବେନିଫିଟ୍ ପାଇବି। ଯଦି ବ୍ୟାଙ୍କ ଆକାଉଣ୍ଟରେ ସେଠି ଲିଙ୍କ ହେଇଗଲା ଡିବିଟିରେ, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ଏଇ ପ୍ରୋବ୍ଲେମଟା ସଲ୍ଭ ହେଇଯିବ, ଯେଉଁ ପ୍ରୋବ୍ଲେମ ପାଇଁ ଆପଣଙ୍କ ଟଙ୍କା ଅଟକିକି ରହିଛି। ଏଇ ପ୍ରୋବ୍ଲେମ ସଲ୍ଭ ହେଇଗଲା ପରେ ଆପଣ ନେକ୍ସଟ କିସ୍ତିରେ ଆପଣଙ୍କର ଟଙ୍କା ଅଟୋମେଟିକାଲି ବାହାରି ଆସିବ ଆପଣଙ୍କ ଆକାଉଣ୍ଟକୁ, ଆଉ କିଛି ଆପଣଙ୍କୁ କରିବାକୁ ପଡ଼ିବ ନାହିଁ। ଆଉ କ'ଣ ଜାଣିବା ନା how can I check my bank seeding status? ମୁଁ ଜାଣିବି କି ମୁଁ ତ ବ୍ୟାଙ୍କରେ ଯାଇକି ଦେଇ ଦେଇକି ଆସିବି ଯେ କି ସାର୍, ମୋର ଏଇଟାକୁ ଲିଙ୍କ କରିଦିଅନ୍ତୁ, ମୋ ବ୍ୟାଙ୍କ ଆକାଉଣ୍ଟରେ ମୋର ଡିବିଟି ହେଇନି, ତେଣୁ ଆକୁ ଡିବିଟି କରିଦିଅନ୍ତୁ, ଫର୍ମ ପୂରଣ କରିକି ମୁଁ ଦେଇ ଦେଇକି ଆସିବି। କିନ୍ତୁ ସେ ସିଡ଼ିଂ ହେଲା କି ନାହିଁ ମୁଁ କେମିତି ଚେକ୍ କରିବି? ଯଦି ସେଟା ସିଡ଼ିଂ ନ ହେବ, ମୋ ବ୍ୟାଙ୍କ ଆକାଉଣ୍ଟ ସହିତ ମୋ ଆଧାର ଯଦି ସିଡ଼ିଂ ନ ହେବ, ମୁଁ ଡାଇରେକ୍ଟ ବେନିଫିଟ୍ ପାଇପାରିବିନି କି ସୁଭଦ୍ରା ପଇସା ମୋ ପାଖକୁ ଆସିବନି, ସେମିତି ଅନହୋଲ୍ଡ ଅଣ୍ଡର ପ୍ରୋସେସିଂ ହେଇକି ରହିବ। ତେଣୁ ମୁଁ ଚେକ୍ କରିବି କେମିତି ଏଇଟା ମୋର ସିଡ୍ ହେଇଗଲା ବୋଲି ନା you can check your bank seeding status from https myaadhaar.uidai.gov.in। ଏଇ ୱେବସାଇଟ୍ରେ ଆପଣ, ମୁଁ ଯେଉଁ ୱେବସାଇଟ୍ଟା କହୁଛି, ଏଇ ୱେବସାଇଟ୍ରେ ଯାଇକି ଆପଣ ଅନଲାଇନ୍ରେ ଚେକ୍ କରିପାରିବେ ଆପଣଙ୍କର ଆଧାରଟା ସିଡ୍ ହେଇଛି ନା ନାହିଁ।
However, it may be noted that the information provided through the link is fetched from the server of National Payment Corporation of India, NPCI. UIDAI is not responsible for its correctness. The information fetched is not stored by UIDAI. Alternatively, you can check your bank seeding status from the website of NPCI through following link: https://best.npci.org.in/catalog/seeding request details. ଏ ଦୁଇଟା ୱେବସାଇଟ୍ରେ ଆପଣ ଚେକ୍ କରିପାରିବେ ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ସିଡ଼ିଂ ହେଲା କି ନାହିଁ। ଯଦି ବ୍ୟାଙ୍କ ଆପଣଙ୍କ ଆଧାର ଆପଣ ଆକାଉଣ୍ଟରେ ଯଦି ସିଡ଼ିଂ କରିଦେଇଥାଏ, ତାହେଲେ ଏଇ ୱେବସାଇଟ୍ରେ ଆପଣ ସିଡ଼ିଂ ଷ୍ଟାଟସ୍ ଦେଖେଇଦେବ। ଯଦି ନ ହେଇଥିବ, ଆପଣ ପୁଣି ଆଉଥରେ ବ୍ୟାଙ୍କକୁ ରିକ୍ୱେଷ୍ଟ କରି ଯାଇକି ସିଡ଼ିଂ କରିକି ଆସିପାରିବେ। ତେଣୁ ଇଏ ଜିନିଷରେ ଆମର କମି ରହିଯାଇଛି, ଆମେ ଜାଣିପାରୁନାହାନ୍ତି। ବିଭିନ୍ନ ଭିଡ଼ିଓ ଆପଣ ୟୁଟ୍ୟୁବରେ ମୁଁ ବି ଦେଖୁଥିଲି, ଆପଣ ବିଭିନ୍ନ ଭିଡ଼ିଓ ଦେଖିଥିବେ, ସେମାନେ କହୁଛନ୍ତି ହଁ ଆପଣଙ୍କର ପଳେଇ ଆସିବ, ଆପଣଙ୍କର ଆସିଯିବ, ଆପଣ କେବଳ ଡିବିଟି ଦେଖୁନାହାନ୍ତି। ଡିବିଟି କ'ଣ, ଆମେ କେମିତି ଡିବିଟି ଦେଖିବା, ଡିବିଟି ବିଷୟରେ ଆମେ ଜାଣିବା କେମିତି, ଡିବିଟି ମ୍ୟାପିଂ ହେଲା କି ନାହିଁ ଜାଣିବା କେମିତି, ଆମ ଆକାଉଣ୍ଟ NPCI ଅଣ୍ଡରରେ ସିଡ୍ ହେଲା କି ନାହିଁ ଆମ ଆଧାର, ତାକୁ ଆମକୁ ଜାଣିବାକୁ ପଡ଼ିବ। ତେଣୁ ଆମେ ପ୍ରଥମେ ବ୍ୟାଙ୍କରେ ଯାଇକି ଦେଖିବାକୁ ପଡ଼ିବ ଆମ ବ୍ୟାଙ୍କ ଆକାଉଣ୍ଟରେ ଆମର ସିଡ୍ ହେଲା କି ନାହିଁ, ଆଧାର ସିଡ଼ିଂ ହେଇଛି ନା ନାହିଁ। ଯଦି ନ ହେଇଛି, ଆମେ ତାକୁ ଡିବିଟି ମ୍ୟାପିଂ କରିବା ପାଇଁ ବ୍ୟାଙ୍କକୁ ଯାଇକି ଆମେ ରିକ୍ୱେଷ୍ଟ କରିବା। ବ୍ୟାଙ୍କରେ ରିକ୍ୱେଷ୍ଟ କଲା ପରେ ବ୍ୟାଙ୍କ ତାକୁ ସିଡ୍ କଲା କି ନାହିଁ, ଆମେ ମଧ୍ୟ ଆଧାର ୱେବସାଇଟ୍ରେ ଯେଉଁ myaadhaar.uidai.gov.in ବା npci.org.in, ଇଏ ୱେବସାଇଟ୍ରେ ଆମେ ମଧ୍ୟ ସର୍ଚ୍ଚ କରିକି ଦେଖିପାରିବା ଆମର ସିଡ଼ିଂ ହେଲା କି ନାହିଁ, ସକ୍ସେସ୍ ହେଲା କି ନାହିଁ। ଆଉ ଏଠି ଗୋଟିଏ ଜିନିଷ ମୁଁ କହିବା ପାଇଁ, ଏ ଜିନିଷ ସବୁ କଲା ପରେ ବି ଯଦି ଆମେ ଟ୍ରାଏଲ୍ କଲେ ଜାଣିଲେ, ତାହେଲେ ହେଇଗଲା ଆମର ଡିବିଟି ମ୍ୟାପିଂ ବ୍ୟାଙ୍କରେ ହେଇଗଲା, ବ୍ୟାଙ୍କ ଆମ ସର୍ଚ୍ଚ କରିଦେଲୁ ୱେବସାଇଟ୍ରେ ବି ଆମର ସିଡ଼ିଂ ହେଇଯାଇଛି। ତେଣୁ ଆଉ କୌଣସି ଭୟ କରିବାର ନାହିଁ କି ବ୍ୟସ୍ତ ହେବାର ନାହିଁ। ନିଶ୍ଚିତ ଭାବରେ ଆପଣଙ୍କ ପରବର୍ତ୍ତୀ କିସ୍ତିରେ ଆପଣଙ୍କର ଯେଉଁ ଅଟକି ଥିବା ସୁଭଦ୍ରା ପଇସାଟା ଆପଣ ନିଶ୍ଚିତ ଭାବରେ ପାଇଯିବେ, ଯଦି ଏତିକି ଜିନିଷ ଠିକ୍ ଥିବ। ଆଉ ଏଠି ଗୋଟିଏ ଜିନିଷ ଆପଣ ମନେ ରଖିବାକୁ ପଡ଼ିବ, ଆପଣଙ୍କର ଆଧାରର ଥିବା ନମ୍ବର, ବ୍ୟାଙ୍କ ଆକାଉଣ୍ଟରେ ଥିବା ନମ୍ବର ସମାନ ହେଇଥିବା ଦରକାର। ଆପଣଙ୍କର ଆଧାରରେ ଥିବା ଆପଣଙ୍କର ନାଁ, ଡେଟ୍ ଅଫ୍ ବାର୍ଥର ଏଭ୍ରି ସ୍ପେଲିଂ, ବ୍ୟାଙ୍କ ଆକାଉଣ୍ଟରେ ଥିବା ନାଁ, ଡେଟ୍ ଅଫ୍ ବାର୍ଥ ୟା ସହିତ ସବୁ ମ୍ୟାଚ୍ କରୁଥିବା ଦରକାର। ଯଦି ଆପଣଙ୍କ ନାଁରେ ବି ଟିକେ ମ୍ୟାଚ୍ ନହେଲା, ଯଦି ଆପଣଙ୍କର କୁମାର ଅଛି ଆଧାରରେ କିନ୍ତୁ ବ୍ୟାଙ୍କ ଆକାଉଣ୍ଟ KU ଅଛି, ତାହେଲେ ମଧ୍ୟ ପ୍ରୋବ୍ଲେମ୍ ହେବ, ଆପଣଙ୍କର କୌଣସି ଡାଇରେକ୍ଟ ବେନିଫିଟ୍ ପାଇପାରିବେନି। ଏମିତି ସୁଭଦ୍ରା ପଇସା ବି ଆପଣଙ୍କୁ ହୁଏତ ମାନେ ଅନ୍ ହୋଲ୍ଡ ହେଇକି ରହିଯାଇପାରେ। ତ name, date of birth and mobile number, ଇଏ ତିନିଟା ଜିନିଷକୁ ଆପଣ ଧ୍ୟାନ ଦେବେ। ଆପଣଙ୍କର ଆଧାରରେ ଥିବା ନାଁ, ଆଧାରରେ ଥିବା ଡେଟ୍ ଅଫ୍ ବାର୍ଥ, ଆଧାରରେ ଲିଙ୍କ ଥିବା ମୋବାଇଲ ନମ୍ବର, ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି ସେ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ନାଁ, ଆପଣଙ୍କର ମୋବାଇଲ ନମ୍ବର, ଆପଣ ଡେଟ୍ ଅଫ୍ ବାର୍ଥ ଇଏ ସବୁ ମ୍ୟାଚ୍ କରୁଥିବା ଏବଂ ସମାନ ଥିବା ଦରକାର। ଯଦି ତା ଭିତରେ ଟିକେ ଏପଟ ସେପଟ ହେଉଛି, ତାହେଲେ ଆପଣ ଡାଇରେକ୍ଟ ବେନିଫିଟ୍ ମଧ୍ୟ ପାଇବାରେ ଅକ୍ଷମ ହେବେ। କାହିଁକି ନା ଡାଇରେକ୍ଟ ବେନିଫିଟ୍ ଯେଉଁ ଡିବିଟି ସିଷ୍ଟମ କ'ଣ, ଆପଣଙ୍କର ଆଧାର ବେସ୍ଡ ପେମେଣ୍ଟ। ଆପଣଙ୍କର ଆଧାର କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ସେଟା ଗଭର୍ଣ୍ଣମେଣ୍ଟର କୌଣସି ମତଲବ ନାହିଁ, କି କେଉଁ ମୋବାଇଲ ନମ୍ବର ଦେଇଛନ୍ତି ତାର ମତଲବ ନାହିଁ। ଆପଣ ଆପ୍ଲାଏ କରିଛନ୍ତି, ଆପଣ ଆଧାର ନମ୍ବର ଏଇଆ ଦେଇଛନ୍ତି, ତେଣୁ ସେ ଆଧାର ବେସ୍ରେ ଆପଣଙ୍କ ପାଖକୁ ପଇସା ପଠାଇ ଦିଆଯିବ। ତେଣୁ ଯଦି ଆପଣଙ୍କର ଆଧାରରେ ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟରେ ଯଦି ଠିକ୍ ଠାକ୍ ଡାଟା ଥାଏ, ଆପଣଙ୍କ ନାଁ, date of birth, mobile number ଏସବୁ ଠିକ୍ ଡାଟା ଥାଏ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟା ଯଦି ଡିବିଟି ମ୍ୟାପିଂ ହେଇଥାଏ ଏବଂ ବ୍ୟାଙ୍କ ଆକାଉଣ୍ଟ NPCIରେ ଯଦି ସିଡ୍ ହେଇଥାଏ ଆପଣଙ୍କର ଆଧାର, ତାହେଲେ ଆପଣଙ୍କ ପଇସା କେହି ଅଟକେଇ ପାରିବେ ନାହିଁ। ନିଶ୍ଚିତ ଭାବରେ ଟଙ୍କା ଛାଡ଼ିବାର, ଗଭର୍ଣ୍ଣମେଣ୍ଟ ଯେବେ ଟଙ୍କା ଛାଡ଼ିବ, ଟଙ୍କା ଛାଡ଼ିବାର 24ରୁ 48 ଘଣ୍ଟା ଭିତରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସି ହିଁ ଯିବ। କିନ୍ତୁ ଯଦି ସେଇ ଜିନିଷ ନ ହୋଇଥାଏ ବା ଆପଣଙ୍କର ଡିଟେଲ୍ସ ଡାଟାରେ ଯଦି ଭୁଲ ଭାଲ ଥାଏ, ଆଧାରରେ ଥିବା ଡାଟା ଆପଣ ବ୍ୟାଙ୍କ ଆକାଉଣ୍ଟରେ ଥିବା ଡାଟା ଯଦି ଭୁଲ ଭାଲ ଥାଏ ବା ଆପଣଙ୍କର ଡିବିଟି ଏବଂ NPCI ଆଧାର ସିଡ଼ିଂରେ ଯଦି ପ୍ରୋବ୍ଲେମ୍ ଥାଏ, ତାହେଲେ ଆପଣଙ୍କ ଟଙ୍କା ଆସିବ ନାହିଁ, ଅଣ୍ଡର ପ୍ରୋସେସିଂରେ ରହିବ, ଅନ୍ ହୋଲ୍ଡ ରହିବ। ଦରକାର ପଡ଼ିଲେ ଯଦି ଆପଣ ଏଇ ଜିନିଷ ଗୁଡ଼ିକ କରେକ୍ସନ ନ କରନ୍ତି, ଆପଣ ପରବର୍ତ୍ତୀ ସମୟରେ ମଧ୍ୟ ସେଟା ଆଉ ଟଙ୍କା ପାଇବେ ନାହିଁ। କେବଳ ସୁଭଦ୍ରା ନୁହଁ, ଅନ୍ୟାନ୍ୟ ଯେତେ ପ୍ରକାର ଗଭର୍ଣ୍ଣମେଣ୍ଟ ବେନିଫିଟ୍ ଅଛି, ସବୁ ପ୍ରକାର ବେନିଫିଟ୍ର ସିଷ୍ଟମ ଏଇଆ। ଏଇ ବେସ୍ରେ, ଆଧାର ବେସ୍ରେ ହିଁ ଗଭର୍ଣ୍ଣମେଣ୍ଟ ଆପଣଙ୍କ ଆକାଉଣ୍ଟକୁ ପଇସା ପଠାଏ। ସେ ଜାଣେ ନା ଆପଣଙ୍କର କୋଉଠି ଆକାଉଣ୍ଟ ଅଛି, କୋଉ ବ୍ୟାଙ୍କରେ ଆକାଉଣ୍ଟ ଅଛି, କ'ଣ ଅଛି, ତାଙ୍କର ଗଭର୍ଣ୍ଣମେଣ୍ଟର ଏଥିରେ କୌଣସି ମତଲବ ନାହିଁ। ଏଥିରେ ମତଲବ ଆପଣଙ୍କର ଆଧାର ଅଛି, ଆଧାର ଏଗେନଷ୍ଟରେ ସେ ପଇସା ପଠାଇବ। ଯଦି ଆପଣ ଆଧାର ଡିବିଟିରେ ଅଛି ଏବଂ ଆଧାର NPCI seed ହେଇକି ଅଛି, ଆପଣଙ୍କ ଆଧାର ଡାଟା ଆପଣ ବ୍ୟାଙ୍କ ଡାଟା ସହିତ ମ୍ୟାଚ୍ କରିଯାଉଛି, ତେଣୁ ଆପଣ ପଇସା ପାଇବେ ହିଁ ପାଇବେ, 100% ସିଓର। ଆପଣଙ୍କର କେହି ପଇସା ଅଟକେଇ ପାରିବେନି। ତେଣୁ ଆପଣ ଅନହୋଲ୍ଡ ହେଇକି ଅଛି ବା ଅଣ୍ଡର ପ୍ରୋସେସ୍ ଅଛି ମାନେ ଏଇଟା ହେଉଛି ଗୋଟେ ଏଇ ପ୍ରୋବ୍ଲେମ୍ ସବୁ ଆପଣଙ୍କର ଅଛି। କ'ଣ ନା ଡିବିଟି ମ୍ୟାପିଂ ଠିକ୍ ସେ ହେଇନଥାଇପାରେ, NPCIରେ ଆଧାର ସିଡ୍ ହେଇନଥାଇପାରେ ବା ଆପଣଙ୍କର ଡାଟାରେ ବା ଆଧାର ଡାଟା ବ୍ୟାଙ୍କ ଆକାଉଣ୍ଟରେ ଥିବା ଡାଟା ମିସମ୍ୟାଚ୍ ହେଇଥାଇପାରେ। ତେଣୁ mobile number, date of birth ନା ଏସବୁ ଯଦି ମିସମ୍ୟାଚ୍ ହେଇଥାଇପାରେ, ଏ ପ୍ରୋବ୍ଲେମ୍ ହେବ। ତେଣୁ ବର୍ତ୍ତମାନ ଗୋଟେ କ୍ୱେଶ୍ଚନ୍ ଅଛି, why IPPB in post office? ତାମାନେ ଆପଣ ପୋଷ୍ଟ ଅଫିସରେ କାହିଁକି IPPB account ଖୋଲିବେ? IPPB, India post payment ବ୍ୟାଙ୍କରେ କାହିଁକି ଆପଣ ଆକାଉଣ୍ଟ ଖୋଲିବେ? କାହିଁକି ନା ସ୍ପେସିଆଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ IPPBକୁ ଡିବିଟି ମ୍ୟାପିଂ ପାଇଁ ମାନେ ବାଛିଛି। ସ୍ୱତନ୍ତ୍ର ଭାବରେ ଡିବିଟି ବେସ୍ଡ ଆକାଉଣ୍ଟ ହେଉଛି IPPBର ଆକାଉଣ୍ଟ। ତାମାନେ ଆପଣଙ୍କୁ ହଜାର ଥର ବ୍ୟାଙ୍କକୁ ଦୌଡ଼ିବାକୁ ପଡ଼ିବ ନାହିଁ, ଡିବିଟି ମ୍ୟାପିଂ କରନ୍ତୁ ସାର୍, ଡିବିଟି ମ୍ୟାପିଂ କରନ୍ତୁ, ମୁଁ ଦେଇକି ଯାଇଥିଲି, କାହିଁକି ମୋ ଫର୍ମ ଏପର୍ଯ୍ୟନ୍ତ ହେଇନାହିଁ, କାହିଁକି NPCIରେ ସିଡ୍ ହେଲା ନାହିଁ, ଇଏ ସବୁ ତକଲିଫ ଆପଣଙ୍କୁ ନଥିବ ଯଦି ଆପଣ IPPBରେ ବା ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଗୋଟେ ପ୍ରିମିୟମ ଆକାଉଣ୍ଟ ଆପଣ ଯଦି ଖୋଲିଥିବେ। ଆପଣଙ୍କୁ ସେଥିପାଇଁ ନିୟରେଷ୍ଟ ପୋଷ୍ଟ ଅଫିସ ଯିବାକୁ ପଡ଼ିବ।
କ'ଣ କହୁଛି ନା, India Post Payment Bank IPPB makes it easy for customers to receive direct benefit transfer DBT payments by linking their Aadhaar number to their IPPB saving account. ତାମାନେ ଯେତେବେଳେ ଆପଣ IPPB ରେ premium account, India Post Payment ବ୍ୟାଙ୍କରେ ଯେତେବେଳେ ଆପଣ ପ୍ରିମିୟମ ଆକାଉଣ୍ଟ ଖୋଲିବାକୁ ଯାଉଛନ୍ତି, ସେ ଆକାଉଣ୍ଟଟା ଆପଣଙ୍କ ଆଧାର ବେସ୍ଡ ଆକାଉଣ୍ଟ ହେଉଛି। ତାମାନେ ଆପଣ ସେଠି ଟିପ ଦେଇକି ଆପଣ ଆକାଉଣ୍ଟ ଖୋଲିବେ। ବାୟୋମେଟ୍ରିକ ଦେଲା ପରେ ଆପଣଙ୍କର ଆଧାରରୁ ଡାଟା କଲେକ୍ସନ କରିବ। ତେଣୁ ଆପଣଙ୍କ ଆଧାରରେ ଯାହା ଡାଟା ଥିବ, ସେଇ ହିସାବରେ ଡାଟାରେ ଆପଣଙ୍କର ଆକାଉଣ୍ଟ ଖୋଲା ହେବ। ତେଣୁ ଏଠି ଆପଣଙ୍କର ଆକାଉଣ୍ଟରେ name, date of birth, mobile number, ଆଧାରରେ ଥିବା name, date of birth, mobile number କୌଣସି ମିସମ୍ୟାଚ୍ ହେବାର ସମ୍ଭାବନା ନାହିଁ। କାହିଁକି ନା ଆପଣ ଆଧାର ଡାଟା ଯାହା ଅଛି, ଆଇପିପିରେ ଯେଉଁ ଆକାଉଣ୍ଟଟା ଆପଣ ଖୋଲିବେ ତା ଡାଟା ସେଇଆ ରହିବ, ସମାନ ରହିବ। ଏବଂ ଏଟା ହେଉଛି ବାୟୋମେଟ୍ରିକ ବେସ୍ଡ ଆକାଉଣ୍ଟ। ଆପଣ ବାୟୋମେଟ୍ରିକ ଦେଇକି ବା ଟିପ ଦେଇକି ଆପଣ ଆକାଉଣ୍ଟ ଖୋଲିବେ। ଏବଂ ଆପଣ କୋଉ ମୋବାଇଲ ନମ୍ବର ଦେଇକି ଆକାଉଣ୍ଟ ଖୋଲିବେ ନା ଯୋଉ ମୋବାଇଲ ନମ୍ବରଟା ଆପଣଙ୍କର ଆଧାରରେ ହିଁ ଥିବ। ତେଣୁ ଆଧାରରେ ଥିବା ମୋବାଇଲ ନମ୍ବରରେ ଦଉଛନ୍ତି ଆପଣ, ବାୟୋମେଟ୍ରିକ ଟିପ ଦଉଛନ୍ତି, ଦେଇକି ଆପଣ ଆଇପିପିରେ ଆକାଉଣ୍ଟ ଖୋଲୁଛନ୍ତି। ଏବଂ ଆକାଉଣ୍ଟ ଖୋଲିଲା ବେଳେ ସେଠି ଅପସନ୍ ଅଛି ଡିବିଟି ମ୍ୟାପିଂ କରିବା ପାଇଁ, ଏନପିସିଆଇରେ ଆପଣଙ୍କ ଆଧାର ସିଡ୍ କରିବା ପାଇଁ। ତେଣୁ ଡିବିଟି ମ୍ୟାପିଂ ମଧ୍ୟ ଆପଣ ଆକାଉଣ୍ଟ ଖୋଲିଲା ବେଳେ କରିଦେଲେ, ଯାହାଫଳରେ କି ଆପଣଙ୍କର ଆଉ କୌଣସି ତକଲିଫ ରହିବନି। କ'ଣ ପ୍ରୋବ୍ଲେମ ରହିବ ନା, ଦେଖନ୍ତୁ, ଆପଣଙ୍କର ମୁଁ କହିଲି ପ୍ରଥମେ କ'ଣ ନା ଆପଣଙ୍କର ପଇସା ନ ଆସିବାର କାରଣ କ'ଣ ନା ଆପଣଙ୍କର ଆଧାରରେ ଥିବା ଡାଟା ବ୍ୟାଙ୍କ ଆକାଉଣ୍ଟରେ ଥିବା ଡାଟା ସହିତ ମିସମ୍ୟାଚ୍ ହେଇଥାଇପାରେ, ବା ଆପଣଙ୍କର ଆକାଉଣ୍ଟ ଡିବିଟି ମ୍ୟାପିଂ ନ ହେଇଥାଇପାରେ, ବା ଏନପିସିଆଇରେ ଆଧାର ଆପଣଙ୍କର ସିଡ୍ ନ ହେଇଥାଇପାରେ। ଏଇ ସବୁ କାରଣ ପାଇଁ ଆପଣଙ୍କ ପଇସା ଅଟକି ରହିଛି। ତେଣୁ ଆପଣ ଯଦି ଆଇପିପିବି, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଆପଣ ଯଦି ଯାଉଛନ୍ତି ଆକାଉଣ୍ଟ ଖୋଲିବା ପାଇଁ, 200 ଟଙ୍କା ଦେଇ ଆପଣ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ପ୍ରିମିୟମ ଆକାଉଣ୍ଟ ଗୋଟେ ଓପନ କରିବେ। ସେ ଆକାଉଣ୍ଟ ଆପଣଙ୍କର ଆଧାର ବେସ୍ଡ ଆକାଉଣ୍ଟ। ଆପଣ ବାୟୋମେଟ୍ରିକ ଦେବେ, ଆପଣଙ୍କର ଆଧାରର ଡାଟା ଅଟୋମେଟିକାଲି ବାୟୋମେଟ୍ରିକ ଦେଲେ ଫେଚ୍ କରିବ ଏବଂ ଆପଣ ଆଧାରର ଡେଟ୍ ଅଫ୍ ବାର୍ଥ, ଆଧାରରେ ଥିବା ଆପଣଙ୍କ ନାଁ ମ୍ୟାଚ୍ କରିଯିବ। ଆପଣଙ୍କ ଆଧାରରେ ଯେଉଁ ମୋବାଇଲ ନମ୍ବର ଅଛି, ସେଇ ମୋବାଇଲ ନମ୍ବର ଦେଇକି ଆପଣ ଏଠି ଆକାଉଣ୍ଟ ଖୋଲିବେ। ଏଇଠି ଗୋଟେ କଥା ମନେ ରଖିବେ, ଆପଣଙ୍କ ଆଧାରରେ ଯେଉଁ ମୋବାଇଲ ନମ୍ବର ଅଛି, ସେଇ ମୋବାଇଲ ନମ୍ବରରେ ଆଉ କୌଣସି ଆଇପିପିବି ଆକାଉଣ୍ଟ ଯେମିତି ଆପଣ ନ ଖୋଲିଥିବେ, ଅନ୍ୟ କେଉଁ ଘର ଲୋକଙ୍କ ନାମରେ ହଉ ବା ଅନ୍ୟ କାହା ନାଁରେ ହଉ ଆପଣ ଖୋଲି ନଥିବେ। ଯଦି ଖୋଲିଥିବେ, ଆପଣ ଖୋଲିପାରିବେ ନାହିଁ ଆକାଉଣ୍ଟ। କାହିଁକିନା ଆଇପିପିର ଗୋଟିଏ ମୋବାଇଲ ନମ୍ବରରେ ଗୋଟିଏ ଆକାଉଣ୍ଟ ହିଁ ଆପଣ ଖୋଲିପାରିବେ। ତେଣୁ ଆପଣ ସେଇ ମୋବାଇଲ ନମ୍ବର ବ୍ୟବହାର କରନ୍ତୁ ଯେଉଁ ମୋବାଇଲ ନମ୍ବର ଆପଣଙ୍କର ଆଧାରରେ ଅଛି ଏବଂ ତା ଦେହରୁ କୌଣସି ଆକାଉଣ୍ଟ ନମ୍ବର ଖୋଲା ହେଇନାହିଁ। ଯଦି ଆପଣଙ୍କର ଆଧାରରେ ଥିବା ମୋବାଇଲ ନମ୍ବରରେ କୌଣସି ଆକାଉଣ୍ଟ ଖୋଲା ହେଇଛି, ତାହେଲେ ଆପଣ ମଧ୍ୟ ତାକୁ ମୋବାଇଲ ଚେଞ୍ଜ କରିଦେଇକି ମୋବାଇଲ ନମ୍ବର ଆପଣଙ୍କ ନାମରେ ସେଇ ମୋବାଇଲ ନମ୍ବରରେ ଆଉ ଗୋଟେ ଆକାଉଣ୍ଟ ଖୋଲିପାରିବେ। ସପୋଜ ଆପଣଙ୍କ ହଜବେଣ୍ଡ ନାମରେ ଗୋଟେ ଆଇପିପିରେ ଆକାଉଣ୍ଟ ଖୋଲା ହେଇଛି, ଯେଉଁ ମୋବାଇଲ ନମ୍ବର ଦିଆହେଇଛି ସେ ମୋବାଇଲ ନମ୍ବରଟା ଆପଣଙ୍କ ଆଧାରରେ ଅଛି। ତେଣୁ ଆପଣ ଆପଣଙ୍କ ନାଁରେ ଆଉ ସେଠି ଖାତା ଖୋଲି ପାରିବେନି, ଯେହେତୁ ଆପଣଙ୍କ ମୋବାଇଲ ନମ୍ବରରେ ଆପଣଙ୍କ ହଜବେଣ୍ଡ ନାମରେ ଅଛି ଆକାଉଣ୍ଟ। ତେଣୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣ ହଜବେଣ୍ଡଙ୍କ ଆକାଉଣ୍ଟରେ ଆପଣଙ୍କ ମୋବାଇଲ ନମ୍ବରକୁ କାଟି ତାଙ୍କ ମୋବାଇଲ ନମ୍ବରଟା ଦେବେ। ଦେଇଦେଲା ପରେ ଆପଣଙ୍କ ମୋବାଇଲ ନମ୍ବର ଫାଙ୍କା ହେଇଗଲା, ଆଉ ଆପଣଙ୍କ ମୋବାଇଲ ନମ୍ବର କୌଣସି ଆକାଉଣ୍ଟ ରହିଲା ନାହିଁ। ତାପରେ ଆପଣ ଆପଣଙ୍କ ଆକାଉଣ୍ଟ ନମ୍ବରରେ, ଆପଣଙ୍କ ମୋବାଇଲ ନମ୍ବରରେ, ଆଧାରର ଯେଉଁ ମୋବାଇଲ ନମ୍ବର ଅଛି ସେଇ ମୋବାଇଲ ନମ୍ବରରେ ଆପଣ ଆକାଉଣ୍ଟ ଖୋଲିବେ। ତେଣୁ ଯାହାଫଳରେ ଦେଖନ୍ତୁ, ଏଠି ଆଉ ମିସମ୍ୟାଚ୍, କୌଣସି ଡାଟା ମିସମ୍ୟାଚ୍ ହେବାର ସମ୍ଭାବନା ନାହିଁ, ଏକ। ଦୁଇରେ ଆପଣଙ୍କ ଡାଇରେକ୍ଟ ଆଧାର ବେସ୍ଡ ଆକାଉଣ୍ଟ ଆପଣ ଖୋଲୁଛନ୍ତି, ମାନେ ଆଧାରର ସମସ୍ତ ଡାଟା ଦେଇକି ଆପଣ ଖୋଲୁଛନ୍ତି। ତେଣୁ ଡାଇରେକ୍ଟ ବେନିଫିଟ୍ ଡିବିଟି ପଇସା ଯେତେବେଳେ ଗଭର୍ଣ୍ଣମେଣ୍ଟ ପଠେଇବ ଆଧାର ଥ୍ରୁରେ, ତେଣୁ ଆପଣଙ୍କର ଆକାଉଣ୍ଟ ଆଧାରର କୌଣସି ଡାଟା ମିସମ୍ୟାଚ୍ ହେବ ନାହିଁ। ଦୁଇରେ ଆଇପିପିବି ଆକାଉଣ୍ଟଟା ଡିବିଟି ବେସ୍ଡ ଆକାଉଣ୍ଟ। ତାମାନେ ଆପଣ ଏଠି ଆକାଉଣ୍ଟ ଖୋଲୁଛନ୍ତି ମାନେ ଆପଣ ଡାଇରେକ୍ଟ ବେନିଫିଟ୍ ପାଇବା ପାଇଁ ଗଭର୍ଣ୍ଣମେଣ୍ଟ ପାଖରୁ ଯୋଗ୍ୟ ହେଇଗଲେ। ଯଦି ଆପଣଙ୍କର କୌଣସି ବି ଡାଇରେକ୍ଟ ବେନିଫିଟ୍ ଗଭର୍ଣ୍ଣମେଣ୍ଟରୁ ପାଇବାର ଅଛି, ଆପଣଙ୍କର ଅଟୋମେଟିକାଲି ସେ ଆକାଉଣ୍ଟକୁ ପଳେଇ ଆସିବ। ୟା ପରେ ଖାତା ଖୋଲି ସାରିଲା ପରେ ଆପଣଙ୍କର ଅଟୋମେଟିକାଲି ସେଗୁଡ଼ା ସବୁ ଆଇପିପିବି ଆକାଉଣ୍ଟକୁ ପଳେଇ ଆସିବ। ତେଣୁ ଯଦି ଆପଣ ସୁଭଦ୍ରାରେ ଅଲଗା କେଉଁ ବ୍ୟାଙ୍କରେ ଆକାଉଣ୍ଟ ଦେଇଛନ୍ତି ବା ଆପଣଙ୍କର ସେଟା ଆଧାର ସିଡ଼ିଂ ହେଇନାହିଁ ବା ଡିବିଟି ମ୍ୟାପିଂ ହେଇନାହିଁ ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଥିବା ଆପଣଙ୍କ ନାଁ, date of birth, mobile number data ଆପଣଙ୍କର ଆଧାରର ଡାଟା ସହିତ ମ୍ୟାଚ୍ କରୁନାହିଁ, ତାହେଲେ ଆପଣଙ୍କର ସୁଭଦ୍ରା ପଇସା ଅଟକିକି ରହିଛି ବା ଅଣ୍ଡର ପ୍ରୋସେସ୍ ଅନ୍ ହୋଲ୍ଡ ହେଇକି ରହିଛି। ତେଣୁ ଆପଣ କିଛି ଆଉ କରିବା ଦରକାର ନାହିଁ, ଅଲଗା ବ୍ୟାଙ୍କକୁ ଯିବା ଦରକାର। ଡାଇରେକ୍ଟ ଆସନ୍ତୁ ପୋଷ୍ଟ ଅଫିସ ଏବଂ ପୋଷ୍ଟ ଅଫିସରେ କୁହନ୍ତୁ ଆମେ ଆଇପିପିରେ ଆକାଉଣ୍ଟ ଖୋଲିବୁ, ଡିବିଟି ଆକାଉଣ୍ଟ ଖୋଲିବୁ, ବାସ୍। ପୋଷ୍ଟ ଅଫିସ ଷ୍ଟାଫ୍ ଆପଣଙ୍କୁ ସେ କୌଣସି ଡକୁମେଣ୍ଟ ବି ଜେରକ୍ସ ଦରକାର ନାହିଁ। ଆପଣଙ୍କୁ କେବଳ ଆଧାର କାର୍ଡ଼, ମୋବାଇଲ, ଯେଉଁ ମୋବାଇଲରେ କିଣି ଆକାଉଣ୍ଟ କରିବେ ସେଇ ମୋବାଇଲ ସାଙ୍ଗରେ ନେଇକି ଯିବେ, ଟଙ୍କା 200 ନେଇକି ଯିବେ ପ୍ରିମିୟମ ଆକାଉଣ୍ଟରୁ, ମାନେ ତାର ଡିପୋଜିଟ୍, ମିନିମମ୍ ଡିପୋଜିଟ୍ଟା। ବାସ୍, ଆପଣ ଯିବେ ସେଠି ଟିପ ଦେଲେ, ମୋବାଇଲ ନମ୍ବର ଦେଇକି, ଆପଣ ଆଧାରରେ ଥିବା ମୋବାଇଲ ନମ୍ବର ଦେଇକି ଟିପ ଦେଲେ, ଟିପ ଦେଇକି ଆକାଉଣ୍ଟ ଖୋଲି ଦେଇକି ପଳେଇ ଆସିଲେ, ସେ ଅଟୋମେଟିକାଲି ସେ ଆକାଉଣ୍ଟ ଡିବିଟି ମ୍ୟାପିଂ ହେଇଗଲା। ଯେତେବେଳେ ଆପଣଙ୍କ ସୁଭଦ୍ରା ପଇସା ଆସିବ ଆଧାର ଅନୁଯାୟୀ, ମୁଁ କହିଛି ଗଭର୍ଣ୍ଣମେଣ୍ଟ ଯେତେବେଳେ ପଇସା ପଠାଏ ବା ଟଙ୍କା ଛାଡ଼େ ବିଭିନ୍ନ ବେନିଫିସିଆରୀ ସ୍କିମ୍ରେ, ସେ ଆଧାରକୁ ଲକ୍ଷ୍ୟ କରିକି ଛାଡ଼େ, ପଇସା ପଠାଏ। ତେଣୁ ଆପଣଙ୍କ ଏଇଟା ପୋଷ୍ଟ ଅଫିସର ଆଇପିପିବି ଆକାଉଣ୍ଟରେ ଆପଣଙ୍କର ଆଧାର ବେସ୍ଡ ଆକାଉଣ୍ଟ ହେଇଗଲା। ତେଣୁ ଆପଣ ଯେତେବେଳେ ପଇସା ପଠାଇବ, ଗଭର୍ଣ୍ଣମେଣ୍ଟ ଟଙ୍କା ଛାଡ଼ିବ, ଆପଣ ଅଟୋମେଟିକାଲି ଆଇପିପିବି ଆକାଉଣ୍ଟକୁ ପଇସା ପଳେଇ ଆସିବ। ଆଉ କ'ଣ ନା with IPPB, utilizing the benefits of DBT has been made easier. ତାମାନେ ଆଇପିପିରେ ଡିବିଟି ପାଇବାଟା ଭାରି ସହଜ, ଯେହେତୁ ଏଟା ମୂଳରୁ DBT based account. As a DBT beneficiary, all that you have to do is link your Aadhaar number with your IPPB saving account for receiving your DBT money. ତାମାନେ ଏଠି ମୁଁ କହିଥିଲି ଆପଣଙ୍କୁ କ'ଣ ନା ଆପଣ ଆଧାର ଲିଙ୍କ କରିକି ହିଁ ଆଇପିପିବି ଆକାଉଣ୍ଟ ଆପଣ ଖୋଲିବେ। ତେଣୁ ଏଠି ଆପଣ ଆଧାର ସିଡ୍ କରିବାକୁ ଯିବାକୁ ପଡ଼ିବ ନାହିଁ ଆଉ ଥରେ।
You will get the DBT money directly credited to your IPPB account maintained at your near neighborhood post office. ଆପଣ ପାଖ ପୋଷ୍ଟ ଅଫିସ, ଯେକୌଣସି ଜାଗାରେ ଆପଣଙ୍କର ପୋଷ୍ଟ ଅଫିସ ଅଛି, ଆପଣ ଯାଆନ୍ତୁ, ଆଖି ବୁଜିକି ଯାଆନ୍ତୁ, ଆପଣ ସେଟା IPPB account ଖୋଲନ୍ତୁ। ସେଟା ଅଟୋମେଟିକାଲି ଆପଣଙ୍କର ଡିବିଟି ମ୍ୟାପିଂ ହେଇଯିବ, ଆଧାର ବେସ୍ଡ ଆକାଉଣ୍ଟ ହେଇଯିବ। ଆଉ କୌଣସି ବ୍ୟାଙ୍କକୁ ଯିବାକୁ ପଡ଼ିବନି, ବ୍ୟାଙ୍କକୁ ଦୌଡ଼ିବାକୁ ପଡ଼ିବନି, ସାର୍ ମୋ ଡିବିଟି ମ୍ୟାପିଂ କରିଦିଅନ୍ତୁ, ମୋର ଏନପିସିଆଇର ନାହିଁ, ମୋର ସିଡ୍ ହେଇନାହିଁ, ମୁଁ ୱେବସାଇଟ୍ ଚେକ୍ କରିକି ଦେଖିଲି ହଉନି। ନା, କିଛି କରିବା ଦରକାର ନାହିଁ। IPPB ଯାଆନ୍ତୁ, ସିଧା ଆକାଉଣ୍ଟ ଖୋଲନ୍ତୁ। ଆପଣଙ୍କର ଯେତେବେଳେ ବି ସୁଭଦ୍ରା ପଇସା ଯାହା ଅନ୍ ହୋଲ୍ଡ ହେଇକି ରହିଛି, ଗଭର୍ଣ୍ଣମେଣ୍ଟ ଯେତେବେଳେ ଡିସେମ୍ବର ମାସରେ ପଠେଇବ ବୋଲି ମୁଁ ଶୁଣିବାକୁ ପାଉଛି, ଡିସେମ୍ବର ମାସରେ ଯେତେବେଳେ ପଇସା ଛାଡ଼ିବ, ଅନ୍ ହୋଲ୍ଡ ଅଣ୍ଡର ପ୍ରୋସେସିଂ ପଇସା ଗୁଡ଼ିକ ସବୁ ଆପଣଙ୍କର IPPB account ପଳେଇବ। ଏଇଟା 100% ମାନେ ଆପଣ ସିଓର ହେଇକି ରୁହନ୍ତୁ, IPPB account ପଇସା ଆସିବ। ବର୍ତ୍ତମାନ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଟଙ୍କା ଆସିନଥିଲା, ସେମାନେ ଆଇପିପିରେ ଆକାଉଣ୍ଟ ଖୋଲିକି ସୁଭଦ୍ରା ପଇସା ପାଇସାରିଲେଣି। ତେଣୁ ଆପଣ କାହିଁକି ଡେରି କରୁଛନ୍ତି? ଯଦି କିଛି ପ୍ରୋବ୍ଲେମ ଅଛି, ଆପଣଙ୍କର ଆସୁନାହିଁ ପଇସା, ସେଇ ପ୍ରୋବ୍ଲେମ ଭିତରକୁ ଯାଆନ୍ତୁ, ବୁଝନ୍ତୁ କ'ଣ ପ୍ରୋବ୍ଲେମ ହେଇଛି। ଯଦି ସଲ୍ୟୁସନ କରିପାରୁଛନ୍ତି ଆପଣ କରନ୍ତୁ, ବେଟର। ଯେକୌଣସି ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଅଛି, ଆପଣ ଯାଇକି ତାକୁ ଡିବିଟି ମ୍ୟାପିଂ କରନ୍ତୁ, ଏନପିସିଆଇରେ ଆଧାର ସିଡ଼ିଂ କରନ୍ତୁ, କରିକି ଆପଣ ତାକୁ ଠିକ୍ କରିଦିଅନ୍ତୁ, ପଇସା ପଳେଇ ଆସିବ। ଯଦି ନ କରିପାରୁଛନ୍ତି, ଏତେ ତକଲିଫ ଭିତରକୁ ଆପଣ ପଶିବା ପାଇଁ ଚାହୁଁନାହାନ୍ତି, ଆଖି ବୁଜିକି ଆସନ୍ତୁ post office, India Post Payment Bank ଆକାଉଣ୍ଟରେ ଗୋଟେ ପ୍ରିମିୟମ ଆକାଉଣ୍ଟ ଖୋଲନ୍ତୁ 200 ଟଙ୍କା ଦେଇକି। ବାସ୍, ଆପଣଙ୍କର ସୁଭଦ୍ରା ପଇସା, ତା ସହିତ ଅନ୍ୟାନ୍ୟ ଯେତେ ପ୍ରକାର ଗଭର୍ଣ୍ଣମେଣ୍ଟ ବେନିଫିଟ୍ ଆପଣ ପାଇବା କଥା, ପିଏମ୍ କିଷାନ ହଉ, ସିଏମ୍ କିଷାନ ହଉ, ପିଏମ୍ ଆବାସ ଯୋଜନା ହଉ, ଆପଣଙ୍କର ଗ୍ୟାସ ସବସିଡି ହଉ, ଆପଣଙ୍କର ବିଭିନ୍ନ ପ୍ରକାର ସ୍କଲାରସିପ୍ ଅନ୍ୟାନ୍ୟ ଯଦି ଅଛି ପାଇବାର ଅଛି, ଯାହା ଆପଣଙ୍କ ବାର୍ଦ୍ଧକ୍ୟ ଭତ୍ତା ହଉ, ସବୁ ଆପଣ IPPB ଆକାଉଣ୍ଟରେ ଆପଣ ନିଶ୍ଚିତ ଭାବରେ ପାଇବେ। ତେଣୁ ଆପଣମାନଙ୍କୁ ଏ ସୁନ୍ଦର ଇନଫର୍ମେସନ୍ ଦେଇଥିବାରୁ ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେଣୁ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଇଏ ଭିଡ଼ିଓକୁ ଯେତେ ମାତ୍ରାରେ ଆପଣ ସେୟାର କରିବେ, ସେତେ ବେନିଫିସିଆରୀ ମାନେ ଉପକୃତ ହେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ପରବର୍ତ୍ତୀ ସମୟରେ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଆପଣ ଆଗେ ପାଇବେ। ତେଣୁ ମୋ ଚ୍ୟାନେଲ ପୋଷ୍ଟାଲ ଇନଫୋକୁ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚିତ ଭାବରେ ସେୟାର କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଓଡ଼ିଶାର ସମସ୍ତଙ୍କ ପାଖରେ ଏ ଚ୍ୟାନେଲଟା ପହଞ୍ଚୁ, ଯେ କି ଏଇ ସୁନ୍ଦର ଭିଡ଼ିଓଟା ବି ସମସ୍ତଙ୍କ ପାଖରେ ପହଞ୍ଚୁ ଏବଂ ସେମାନେ ସୁଭଦ୍ରା ଯୋଜନାରେ 100% ଲାଭ ନିଅନ୍ତୁ। ଧନ୍ୟବାଦ,